ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ରାମାୟଣ ପୃଷ୍ଠଭୂମିରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ। କ'ଣ ଆଜ୍ଞା? ପର୍ଶୁରାମ ଭଗବାନ ହେଲେ କିପରି? ସଂସାରରେ ଧର୍ମ ସ୍ଥାପନ କରିବା ପାଇଁ ଭଗବାନ ବ୍ରହ୍ମନାରାୟଣ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି ବିଭିନ୍ନ ଅବତାରରେ, ଯାହା ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗ ସପ୍ତମ ଏବଂ ଅଷ୍ଟମ ଶ୍ଲୋକରେ କୁହାଯାଇଛି। କ'ଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଥିପାଇଁ ଭଗବାନଙ୍କର ବିଭିନ୍ନ ଅବତାର କଥା ପୁରାଣ ଶାସ୍ତ୍ରମାନଙ୍କରେ ଆଲୋଚନା ହେଇଛି। ଜୟଦେବ ଗୋସ୍ୱାମୀ 10 ଅବତାର କଥା କହିଛନ୍ତି। ଆଉ କେହି କେହି ଶାସ୍ତ୍ର ଭଗବାନଙ୍କର 24 ଅବତାର କଥା ମଧ୍ୟ କହିଛନ୍ତି। ଆଉ କେହି କେହି ଶାସ୍ତ୍ର ମଧ୍ୟ 56 ଅବତାର କଥା କହିଛନ୍ତି। ଏମିତି ଅନେକ ଅବତାର ପ୍ରଭୁଙ୍କର ଅଛି ଏବଂ ସବୁ ଅବତାର ପଛରେ ଗୋଟିଏ ଗୋଟିଏ ଲୀଳାର ବର୍ଣ୍ଣନା କରାଯାଇଛି। ଜୟଦେବ ଗୋସ୍ୱାମୀ ତାଙ୍କର ଗୀତ ଗୋବିନ୍ଦର ଷଷ୍ଠ ସ୍ଥାନରେ ପରଶୁରାମଙ୍କୁ ଭଗବାନ ବୋଲି ସ୍ୱୀକାର କରି ସ୍ଥାନ ଦେଲେ। ତେବେ ପରଶୁରାମଙ୍କର ତ କୌଣସି ଲୀଳା ନାହିଁ, କୌଣସି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି ନା? ଆଉ ଯେଉଁ ପର୍ଶୁରାମ ମାତୃହତ୍ୟା ଅପରାଧ କରିଥିଲେ ଆଜ୍ଞା, ଖାଲି ସେତିକି ନୁହଁ, ଥରେ ନୁହଁ, ଦୁଇଥର ନୁହଁ, 21 ଥର ବ୍ରାହ୍ମଣ ହେଇକି ମଧ୍ୟ କ୍ଷତ୍ରିୟ ଧ୍ୱଂସ କରିଥିଲେ, ସମଗ୍ର ପୃଥିବୀକୁ ନିକ୍ଷତ୍ରି କରିଥିଲେ। ଏଇ ପର୍ଶୁରାମ ପୁଣି ଭଗବାନ ହେଲେ କିପରି ଆଜ୍ଞା? ତାଙ୍କୁ ଜୟଦେବ ଗୋସ୍ୱାମୀ ଭଗବାନ ବୋଲି ତାଙ୍କ ଗୀତ ଗୋବିନ୍ଦର ଷଷ୍ଠ ସ୍ଥାନରେ କେମିତି ସ୍ଥାନିତ କରେଇଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ପର୍ଶୁରାମ ଭଗବାନ ହେଲେ କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା, ଏ ଗଣ୍ଠିକୁ ଖୋଲିବା। ପୁରାଣ ପୃଷ୍ଠାରେ ପର୍ଶୁରାମ ହେଉଛନ୍ତି ଏକ ବିଚିତ୍ର ଚରିତ୍ର ଆଜ୍ଞା। ହଁ, କ'ଣ? ବ୍ରାହ୍ମଣ ହେଇ କ୍ଷତ୍ରିୟ ଧର୍ମ ପାଳନ କଲେ ଆଉ ପିତାଙ୍କ ଆଦେଶରେ ମାତୃହତ୍ୟା ଅପରାଧ କଲେ ଆଉ 21 ଥର ପୃଥିବୀକୁ ନିକ୍ଷତ୍ରି କଲେ ଏବଂ ଶେଷରେ ଭଗବାନର ଆଖ୍ୟା ପାଇଲେ। ଖାଲି ଏତିକି ନୁହେଁ, ପର୍ଶୁରାମ ନିଜର ତପସ୍ୟା, ନିଷ୍ଠା, ସାଧନା ବଳରେ ଚିରଞ୍ଜୀବୀ ମଧ୍ୟ ହେଇପାରିଥିଲେ। ସଂସାରରେ 7 ଜଣ ଚିରଞ୍ଜୀବୀ। ଗୋଟେ ଶ୍ଲୋକ ଆପଣମାନଙ୍କୁ ଶୁଣଉଛି। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚୈବ ସପ୍ତୈତେ ଚିରଞ୍ଜୀବିନଃ। ଏ 7 ଜଣଙ୍କ ଭିତରେ ପର୍ଶୁରାମ ଅନ୍ୟତମ। ଖାଲି ଏତିକି ନୁହଁ, ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ 10 ଅବତାର ଭିତରେ ଷଷ୍ଠ ସ୍ଥାନରେ ରଖିଲେ ପରଶୁରାମଙ୍କୁ। କ'ଣ? କ୍ଷତ୍ରିୟ ରୁଧିରମୟେ ଜଗଦପଗତ ପାପ,
କ୍ଷତ୍ରିୟ ରୁଧିରମୟେ ଜଗତ ପାପ,
ଜୟ ହୋ। ସ୍ନପୟସି ପୟସି ସମିତ ଭବତାପಂ କେଶବ।
କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଏ ପରଶୁରାମଙ୍କର ପ୍ରକୃତ ନାଁ ପର୍ଶୁରାମ ନୁହେଁ ଆଜ୍ଞା, ତାଙ୍କର ମୂଳ ନାଁ ହେଉଛି ରାମ। ପର୍ଶୁରାମ କେମିତି ହେଲେ? ଭଗବାନ ଶିବଶଙ୍କରଙ୍କୁ ତପସ୍ୟା କରି ପରଶୁ ପ୍ରାପ୍ତ ହେଇଥିବାରୁ ତାଙ୍କ ନାଁ ହେଲା ପରଶୁରାମ। ଜମଦଗ୍ନି ଏବଂ ରେଣୁକାଙ୍କର ଥିଲେ 5 ପୁଅ, ସର୍ବକନିଷ୍ଠ ପୁତ୍ର ହେଉଛନ୍ତି ପର୍ଶୁରାମ। ରେଣୁକା ଗର୍ଭରୁ 5 ପୁତ୍ର ହେଲେ ଜନ୍ମ, ନୀଳ ରାମ, ବଳରାମ, ପୁଣି ହଳ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚଣ୍ଡ ରାମ ନାମ ପୁତ୍ରର କନିଷ୍ଠ ମୁଁ ଅଟେ ପର୍ଶୁରାମ ନାମ ମୋର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି ପର୍ଶୁରାମ ହେଉଛନ୍ତି ଜମଦଗ୍ନି ଏବଂ ରେଣୁକାଙ୍କର କନିଷ୍ଠ ପୁତ୍ର। ବ୍ରାହ୍ମଣ କୂଳରେ ଜନ୍ମ, କାରଣ ଜମଦଗ୍ନି ହେଉଛନ୍ତି ବ୍ରାହ୍ମଣ, ସୁତରାଂ ପର୍ଶୁରାମ ମଧ୍ୟ ବ୍ରାହ୍ମଣ। କିନ୍ତୁ କ୍ଷତ୍ରିୟ ଧର୍ମ ଆଚରଣ କଲେ, 21 ଥର କ୍ଷତ୍ରିୟ ନିଧନ କଲେ। ଆଜ୍ଞା, ପର୍ଶୁରାମ ବ୍ରାହ୍ମଣ ହେଇକି କ୍ଷତ୍ରିୟ କାହିଁକି ହେଲେ? କ'ଣ ପାଇଁ 21 ଥର ପୃଥିବୀକୁ ନିକ୍ଷତ୍ରିୟ କଲେ? ତା ପ୍ରଚ୍ଛଦ ପଟରେ ସୁନ୍ଦର କଥାଟି ଅଛି। କ'ଣ? ପର୍ଶୁରାମଙ୍କର ପୂର୍ବଜ ହେଉଛନ୍ତି ଭୃଗୁ ମୁନି। ଆଉ ଏଇ ଭୃଗୁ ମୁନିଙ୍କ ପୁତ୍ର ହେଉଛନ୍ତି ରୁଚିକ। ରୁଚିକ ବିବାହ କରିଥିଲେ ଗାଧି ରାଜାଙ୍କ କନ୍ୟା ସତ୍ୟବତୀଙ୍କୁ। ଗାଧି ରାଜା ଥିଲେ ଅପୁତ୍ରକ, ଆଉ ରୁଚିକ ମଧ୍ୟ ଥିଲେ ଅପୁତ୍ରକ। ପୁତ୍ର ପ୍ରାପ୍ତି ନିମନ୍ତେ ଭୃଗୁମୁନି ଏକ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କଲେ। ଏହି ଯଜ୍ଞ ଚରୁକୁ ଦି ଭାଗ କରି ରୁଚିକଙ୍କୁ ଦେଲେ। କହିଲେ, ଗୋଟିଏ ଦବ ଗାଧି ରାଣୀଙ୍କୁ, କ୍ଷତ୍ରିୟ ସନ୍ତାନ ପ୍ରାପ୍ତ ହେବେ, ଏବଂ ଆଉ ଗୋଟିଏ ଭାଗ ଦବ ତୁମ ପତ୍ନୀ ସତ୍ୟବତୀକୁ ବ୍ରାହ୍ମଣ ସନ୍ତାନଟିଏ ପାଇବା ପାଇଁ। ସତ୍ୟବତୀ ଏବଂ ତାଙ୍କ ମା ଇଏ ଦୁଇ ଭାଗ ଚରୁ ଅନ୍ନ ଖାଇବା ପାଇଁ ପ୍ରଥମେ ସ୍ନାନ କରିବା ପାଇଁ ନଦୀକୁ ଗଲେ। ସ୍ନାନ ସାରି ଆସିଲା ବେଳେ ଭୁଲ ବୁଝାମଣା ବଶତଃ ସତ୍ୟବତୀଙ୍କ ଭାଗକୁ ଖାଇଦେଲେ ଗାଧିରାଣୀ ଏବଂ ଗାଧିରାଣୀଙ୍କ ଭାଗକୁ ଖାଇଲେ ସତ୍ୟବତୀ। ସୁତରାଂ କ୍ରମ ପରିବର୍ତ୍ତନ ହେବାରୁ କ୍ଷତ୍ରିୟ କୂଳରେ ଜନ୍ମ ହେଲେ ବ୍ରାହ୍ମଣ ସନ୍ତାନ ବିଶ୍ୱାମିତ୍ର ଏବଂ ବ୍ରାହ୍ମଣ କୂଳରେ ଜନ୍ମ ହେଲେ କ୍ଷତ୍ରିୟ ସନ୍ତାନ ପର୍ଶୁରାମ। ଯଦିଓ ପର୍ଶୁରାମ ରୁଚିକ ଏବଂ ସତ୍ୟବତୀଙ୍କ ପୁତ୍ର ନୁହନ୍ତି, ରୁଚିକ ଏବଂ ସତ୍ୟବତୀଙ୍କର ବଂଶଧର। କାରଣ ଭୃଗୁ ମୁନିଙ୍କ ନିକଟରେ ସତ୍ୟବତୀ ପ୍ରାର୍ଥନା କରି ମାଗିଥିଲେ, କହିଲେ, ହେ ଭୃଗୁମୁନି, ହେ ଋଷିବର, ମୋତେ ଆପଣ ଏତିକି ଆଶୀର୍ବାଦ କରନ୍ତୁ, ମୋ ବଂଶରେ କ୍ଷତ୍ରିୟ ସନ୍ତାନ ଜନ୍ମ ନେବ ଯେ, କିନ୍ତୁ ମୋ ଗର୍ଭରୁ ନୁହଁ, ମୋ ବଂଶରେ କ୍ଷତ୍ରିୟ ସନ୍ତାନ ଜନ୍ମ ନେବ। ଭୃଗୁମୁନି ଆଶୀର୍ବାଦ କରିଥିଲେ। ଏଇ ଭୃଗୁମୁନିଙ୍କ ଆଶୀର୍ବାଦରୁ ରୁଚିକ ଏବଂ ସତ୍ୟବତୀଙ୍କ ପାଖରୁ ଜନ୍ମ ନେଇଥିଲେ ଯମଦଗ୍ନି ବ୍ରାହ୍ମଣ। କିନ୍ତୁ ଯମଦଗ୍ନିଙ୍କର ଔରସରୁ ଜନ୍ମ ନେଲେ କ୍ଷତ୍ରିୟ ପର୍ଶୁରାମ। ଆଉ ଯେତେବେଳେ ପିତୃଙ୍କର ଆଦେଶ ପାଳନ କରିବା ପାଇଁ ଯାଇ ଛାତିକୁ ପଥର କରି ପିତୃ ମାତୃଭକ୍ତ ପର୍ଶୁରାମ ନିଜ ପରଶୁରେ ମା ରେଣୁକାଙ୍କୁ ହତ୍ୟା କରିବା ପାଇଁ ଗଲେ। ଖଣ୍ଡା ଧରି ପର୍ଶୁରାମ ହେଲେ ଉପସ୍ଥିତ, ଖଣ୍ଡା ଧରି ପର୍ଶୁରାମ
ଧରି ପର୍ଶୁରାମ ହେଲେ ଉପସ୍ଥିତ।
ପିତୃ ଆଜ୍ଞା ପାଳି କଲେ ମାତାକୁ ସେ ହତ। ପିତା ସନ୍ତୁଷ୍ଟ ହୋଇଲେ, ପିତା
ସନ୍ତୁଷ୍ଟ ହୋଇଲେ, ପିତା ସନ୍ତୁଷ୍ଟ ହୋଇଲେ। ପୁତ୍ର ବାକ୍ୟେ ରେଣୁକାକୁ ଜୀବଦାନ ଦେଲେ, ପିତା ସନ୍ତୁଷ୍ଟ ହୋଇଲେ।
ଜୀବଦାନ ଦେଲେ। ପିତାଙ୍କର ନିର୍ଦ୍ଦେଶକୁ ପରିପାଳନ କରିବା ପାଇଁ ଯାଇ ମାତା ରେଣୁକାଙ୍କୁ ହତ୍ୟା କଲେ ପର୍ଶୁରାମ। ମାତୃହତ୍ୟା ଅପରାଧରେ ହେଲେ ଅପରାଧୀ, କିନ୍ତୁ ପିତୃଭକ୍ତ ସାଜିଥିବାରୁ ପିତା ଯମଦଗ୍ନି ଅତ୍ୟନ୍ତ ସନ୍ତୁଷ୍ଟ ହେଇ ବରଦାନ ଦେଲେ ପର୍ଶୁରାମଙ୍କୁ। କହିଲେ, ହେ ପର୍ଶୁରାମ, ମୋର ଚାରି ପୁଅ ମୋର ନିର୍ଦ୍ଦେଶକୁ ପାଳନ କଲେ ନାହିଁ, କିନ୍ତୁ ତୁ ମୋର କନିଷ୍ଠ ପୁତ୍ର, ମୋ ଆଜ୍ଞାକୁ ପାଳନ କରି ତୁ ମାତୃହତ୍ୟା କଲୁ। ମାଗେ କ'ଣ ବର ମାଗୁଛୁ? ମୋର ଜୀବନ ସାରାର ସମସ୍ତ ତପସ୍ୟାର ପୁଣ୍ୟ ବଳରେ ମୁଁ ଆଜି ତୋର ସମସ୍ତ ଇଚ୍ଛାକୁ ପୂରଣ କରିବି। ପର୍ଶୁରାମ ହାତ ଯୋଡ଼ିଲେ, କହିଲେ, ପିତୃଦେବ, ଯଦି ବରଦାନ କରିବେ ପ୍ରଥମେ ମୋ ମାଆଙ୍କୁ ଜୀବଦାନ ଦିଅନ୍ତୁ, ଦ୍ୱିତୀୟରେ ମୋ ଭାଇମାନଙ୍କୁ ବଞ୍ଚାନ୍ତୁ, ତୃତୀୟରେ ମୋ ମାତୃହତ୍ୟା କଥା ମୋର ବିସ୍ମରଣ ହେଇଯାଉ, ଏବଂ ଚତୁର୍ଥରେ କହିଲେ, ହେ ପିତୃଦେବ, ମୋତେ ଚିରଞ୍ଜୀବୀ କରିଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ପୁଅ ମଧ୍ୟ ଚିରଞ୍ଜୀବୀ ହେଇପାରେ। ତେଣୁ ସେଦିନ ଯମଦଗ୍ନିଙ୍କ ଆଶୀର୍ବାଦରୁ ପର୍ଶୁରାମ ହେଇଥିଲେ ଚିରଞ୍ଜୀବୀ। ଆଜ୍ଞା, 21 ଥର କାହିଁକି କ୍ଷତ୍ରିୟ ନିଧନ କଲେ?
ନା, ଯେତେବେଳେ କାର୍ତ୍ୟବୀର୍ଯ୍ୟର ଆକ୍ରମଣରେ ଯମଦଗ୍ନି ପ୍ରାଣତ୍ୟାଗ କଲେ, ସ୍ୱାମୀଙ୍କର ନିଧନରେ ମା ରେଣୁକା ଆତ୍ମାହୁତି ଦେଲେ ସ୍ୱାମୀଙ୍କ ଚିତାନଳରେ 21 ଥର ରଡ଼ି ପ୍ରଦାନ କରି, ଯାହା ସହିପାରିଲେନି ପର୍ଶୁରାମ, ସେଇଥିପାଇଁ ପ୍ରତିଜ୍ଞା କଲେ, ଏ ସମଗ୍ର ପୃଥିବୀକୁ ମୁଁ 21 ଥର ନିକ୍ଷେତ୍ରୀ କରିବି। ଏଥିପାଇଁ ପୁଷ୍କର ତୀର୍ଥରେ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କୁ ତପସ୍ୟା କରି ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବାରୁ ବିଷ୍ଣୁ ବରଦାନ କରିଥିଲେ। କ'ଣ ବରଦାନ କରିଥିଲେ? ନିକ୍ଷେତ୍ରୀ କରିବି ପୃଥ୍ୱୀ ଏକବିଂଶ ବାର ହେ,
ନିକ୍ଷେତ୍ରୀ କରିବି ପୃଥ୍ୱୀ ଏକ ବିଂଶ ବାର।
ଏ ଦାସକୁ ଦୟା କରି ଏହି ବର ଦିଅ।
ବିଷ୍ଣୁ ବରଦାୟୀ ହେଲେ,
ବିଷ୍ଣୁ ବରଦାୟୀ ହେଲେ, ଆମ୍ଭ ଏକ କଳା ଯାଇ ରହୁ ତୁମ୍ଭ ଠାରେ। ବିଷ୍ଣୁ
ବରଦାୟୀ ହେଲେ, ବିଷ୍ଣୁ ବରଦାୟୀ ହେଲେ।
ଭଗବାନ ବିଷ୍ଣୁ ପରଶୁରାମଙ୍କ ଉପରେ ସନ୍ତୁଷ୍ଟ ହୋଇ ବରଦାନ ଦେଇଥିଲେ, ହେ ପର୍ଶୁରାମ, ମୋର ଗୋଟିଏ କଳା ତୁମ ଶରୀରରେ ପ୍ରବେଶ କରିବ, ବିଷ୍ଣୁ କଳାଗ୍ରାହୀ ହୋଇ ତୁମେ ସଂସାରରେ ଭଗବାନର ପଦମର୍ଯ୍ୟାଦା ଲାଭ କରିବ ଏବଂ ମୋରି ଶକ୍ତିରେ ଶକ୍ତିପ୍ରାପ୍ତ ହେଇ ତୁମେ 21 ଥର କ୍ଷତ୍ରିୟ ନିଧନ କରିବା ପାଇଁ ସକ୍ଷମ ହୋଇପାରିବ। ସୁତରାଂ ଭଗବାନ ବିଷ୍ଣୁଙ୍କର ବରଦାନରେ ବିଷ୍ଣୁଙ୍କର ଗୋଟିଏ ଅଂଶକୁ ପ୍ରାପ୍ତ ହେଇ, ଗୋଟିଏ କଳାକୁ ପ୍ରାପ୍ତ ହେଇ କଳାଗ୍ରାହୀ ପୁରୁଷ ଭାବରେ ପର୍ଶୁରାମ ହେଇଥିଲେ ଭଗବାନ। ଆଉ କ'ଣ କାରଣ ଅଛି ପୁରାଣ ପୃଷ୍ଠାରେ? ସୁନ୍ଦର କଥା ଆଜ୍ଞା। ସହସ୍ରାର୍ଜୁନ ବା କାର୍ତ୍ୟବୀର୍ଯ୍ୟ, ଯାହାର ଅତ୍ୟାଚାରରେ ଦେବ ମାନବ ଦାନବ ସମସ୍ତେ ତ୍ରାହି ତ୍ରାହି ଡାକିଲେ। ଏଥିପାଇଁ ଋଷି କଶ୍ୟପ ଭଗବାନ ବିଷ୍ଣୁଙ୍କୁ ତପସ୍ୟା ଆଚରଣ କଲେ। କଠୋର ତପସ୍ୟାରେ ଯେତେବେଳେ ନିମଗ୍ନ ହେଲେ କଶ୍ୟପ ଋଷି, ଭଗବାନ ବିଷ୍ଣୁ ପ୍ରସନ୍ନ ହେଲେ। କଶ୍ୟପ କହିଲେ, ହେ ଭଗବାନ, ହେ ବିଷ୍ଣୁ ନାରାୟଣ, ଏ ସଂସାର କ'ଣ ଅରାଜକତା ହେଇଯିବ? ଏ ସଂସାରରେ କାର୍ତ୍ତବୀର୍ଯ୍ୟର ଅତ୍ୟାଚାରରୁ କ'ଣ କେହି ଆଉ ବଞ୍ଚି ପାରିବେନି? କାର୍ତ୍ତବୀର୍ଯ୍ୟ କିପରି ନିଧନ ହେବ? ପ୍ରଭୁ, ଆପଣ ପରା ଅଧର୍ମକୁ ବିନାଶ କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଯୁଗେ ଯୁଗେ ଧରାପୃଷ୍ଠକୁ ଆସନ୍ତି। ପ୍ରଭୁ, ଏତିକି ଦୟା କରନ୍ତୁ ନା, ମୋ କୋଳରେ ପୁତ୍ର ସନ୍ତାନଟିଏ ହେ ଆପଣ ଆସନ୍ତୁ ଏବଂ କାର୍ତ୍ତବୀର୍ଯ୍ୟକୁ ନିଧନ କରି ଏ ଧରାପୃଷ୍ଠକୁ ଅଧର୍ମ କବଳରୁ ରକ୍ଷା କରନ୍ତୁ। ଭଗବାନ ବିଷ୍ଣୁ ସେଦିନ ସନ୍ତୁଷ୍ଟ ହେଇକି କଶ୍ୟପଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ହେ ଋଷି କଶ୍ୟପ, ମୁଁ ତୁମକୁ କଥା ଦେଉଛି, ନିଶ୍ଚିତ ଭାବରେ ମୁଁ ତୁମର ପୁତ୍ର ରୂପରେ ତୁମ କୂଳରେ ସ୍ଥାନ ପାଇବି। ଏଣୁ ସତ୍ୟ ଯୁଗ ଗଲା ପରେ ଆସିଲା ଯେତେବେଳେ ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ପ୍ରଭୁ ଭଗବାନ ହେଲେ ଦୁଇଟି ରାମ ରୂପ। ଜଣେ ରାମ ହେଲେ ଦଶରଥଙ୍କ ପୁତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ, ଏବଂ ଆଉ ଜଣେ ରାମ ହେଲେ ଯମଦଗ୍ନିଙ୍କ ପୁତ୍ର ପର୍ଶୁରାମ, ଯିଏ ସ୍ୱୟଂ ବିଷ୍ଣୁଙ୍କର କଳାରେ ପରିପୂର୍ଣ୍ଣ ଥିଲେ। ଏଣୁ ପର୍ଶୁରାମଙ୍କୁ ଭଗବାନ ବୋଲି କୁହାଯାଏ। ଏଇ ପର୍ଶୁରାମଙ୍କର ଭଗବାନତ୍ୱ ପ୍ରମାଣିତ ହେଲା କେତେବେଳେ? ଯେତେବେଳେ ସୀତା ସ୍ୱୟଂବର ସମୟ ହେଇଥିଲା। ଏଇ ସୀତା ସ୍ୱୟଂବର ପାଇଁ ଭଗବାନ ରାମଚନ୍ଦ୍ର ଯାଇଥିଲେ ଶିବଧନୁକୁ ଭାଙ୍ଗି ସୀତାଙ୍କୁ ବିବାହ କରିବା ପାଇଁ। ଯେତେବେଳେ ଶିବଧନୁ ଭାଙ୍ଗିକି ସୀତାଙ୍କୁ ବିବାହ କଲେ ରାମଚନ୍ଦ୍ର, ଏ ସମ୍ବାଦ ପାଇଲେ ପର୍ଶୁରାମ, କ୍ରୋଧିତ ହେଇଗଲେ। କହିଲେ, ମୋ ଗୁରୁ ଶିବଶଙ୍କରଙ୍କର ଧନୁ ଶିବଧନୁ ଏ ଜନକ ଋଷିଙ୍କ ଦାୟିତ୍ୱରେ ମୁଁ ଦେଇଥିଲି ରଖିବା ପାଇଁ, ଇଏ ଶିବଧନୁକୁ ଭାଙ୍ଗିଲା ବାଲା ଏମିତି କିଏ ଅଛି ମ? କିଏ ଭାଙ୍ଗିଲା ସେ ଧନୁକୁ? ମୁଁ ତାକୁ ଉପଯୁକ୍ତ ଶାସ୍ତି ପ୍ରଦାନ କରିବି। ତେଣୁ ମହେନ୍ଦ୍ର ପର୍ବତରୁ ଯୋଗ ସାଧନକୁ ତ୍ୟାଗ କରି ପର୍ଶୁରାମ କ୍ରୋଧିତ ହୋଇ ଆସି ପହଞ୍ଚିଗଲେ ମିଥିଳା ରାଜ୍ୟରେ। ପଚାରିଲେ, ଅ ରାମଚନ୍ଦ୍ର, ତମେ ଦଶରଥ ପୁଅ ରାମଟି ଇଏ ଶିବଧନକୁ ଭାଙ୍ଗିଛ? ଜାଣିଛ ମୁଁ କିଏ? ମୁଁ ହେଉଛି ପର୍ଶୁରାମ। 21 ଥର ନିକ୍ଷେତ୍ର କରିଛି ପୃଥିବୀକୁ, ଆଉ ମୋ ଭୟରେ ତୁମ ବାପା ଦଶରଥ 750 ରାଣୀଙ୍କ ମେଳରେ ନାରୀ ବେଶ ହେଇ ଆତ୍ମଗୋପନ କରିଥିଲେ, ଆଉ ତମେ ଗୋଟେ ପାମ୍ପରା ଶିବଧନୁକୁ ଭାଙ୍ଗି ଦେଇକିରି ବାହାଦୁରୀ ଦେଖାଉଛ, ବଳୁଆ ଦେଖାଉଛ। ଆଉ ଯଦି ପ୍ରକୃତରେ କ୍ଷତ୍ରିୟ ସନ୍ତାନ, ଯଦି ତୁମ ଶରୀରରେ ବଳ ଅଛି, ଏଇ ନିଅ ଏ ବୈଷ୍ଣବ ଧନୁକୁ, ଗୁଣ ଚଢ଼ାଅ ଧନୁରେ ଏବଂ ମୋ ସହିତ ଯୁଦ୍ଧ କର। ଯଦି ଯୁଦ୍ଧରେ ମୋତେ ପରାସ୍ତ କରିପାରିବ, ତାହେଲେ ମୁଁ ଜାଣିବି ପ୍ରକୃତରେ ତୁମ ବୀର। ଆଜ୍ଞା, ଭଗବାନ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ବ୍ରହ୍ମନାରାୟଣ, ଅନ୍ତର୍ଯାମୀ ପୁରୁଷ। ପର୍ଶୁରାମଙ୍କର ଅନ୍ତରର ଗର୍ବ ଭାବଟାକୁ ସହିପାରିଲେନି। କହିଲେ, ଇଏ ପର୍ଶୁରାମ ମୋରି କଳାକୁ ପାଇ ପୁଣି ଏତେ ବଡ଼ିମା ଦେଖାଉଛି, ମେରି ବିଲ୍ଲି ମୁଝେ ମିଆଉଁ। ହଉ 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 ପର୍ଶୁରାମଜୀ, ଦେଖ ଆଜି ମୁଁ ତୁମର ଅବସ୍ଥା କ'ଣ କରୁଛି। କ'ଣ କଲେ ଆଜ୍ଞା? ରାମ ବାମ କର ବଢ଼ାଇ ସତ୍ୱର ଧନୁ ଧରିବାର ବେଳେ, ମହାବିଷ୍ଣୁ ତେଜ ବଳେ ବିଷ୍ଣୁ ତେଜ ହରି ନେଲେ ଅବହେଳେ ସୁଜନେ, ହରି ନେଲେ।
ହରି ନେଲେ ଅବହେଳେ ସୁଜନେ, ହରି ନେଲେ ଅବହେଳେ।
ପରଶୁରାମଙ୍କର ବୈଷ୍ଣବ ଧନୁକୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନିଜ ବାଁ ହାତରେ ନେଲା ବେଳେ ପରଶୁରାମଙ୍କ ଠାରେ ଥିବା ବିଷ୍ଣୁ କଳାକୁ ମଧ୍ୟ ହରଣ କରି ନେଇଗଲେ ଆଜ୍ଞା। ତତ୍କ୍ଷଣାତ୍ ପର୍ଶୁରାମ ତେଜହୀନ ହୋଇପଡ଼ିଲେ, ଶକ୍ତିହୀନ ହୋଇପଡ଼ିଲେ, ଦୁର୍ବଳ ହୋଇପଡ଼ିଲେ ଏବଂ ଜାଣିଲେ ଏ ରାମ ଆଉ କେହି ନୁହନ୍ତି, ସ୍ୱୟଂ ବିଷ୍ଣୁ ମୋ ଶରୀରରୁ ତାଙ୍କର କଳାକୁ ସେ ହରଣ କରି ନେଲେଣି। ତେଣୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଥିଲେ ସେଦିନ ପର୍ଶୁରାମ ରାମଚନ୍ଦ୍ରଙ୍କ ନିକଟରେ। ସୁତରାଂ ଏହି ପ୍ରମାଣରୁ ପରଶୁରାମକୁ ଭଗବାନ ବୋଲି ପ୍ରମାଣିତ କରାଯାଏ। ପୁରାଣ ପୃଷ୍ଠାରୁ ଦୁଇଟି କଥା ଆମେ ଆପଣମାନଙ୍କୁ କହିଲୁ। ଗୋଟିଏ ହେଉଛି ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରି ଭଗବାନଙ୍କ ଠାରୁ ବରଦାନ ପାଇଥିଲେ ପର୍ଶୁରାମ ଏବଂ ଗୋଟିଏ କଳାକୁ ପ୍ରାପ୍ତ ହେଇଥିବାରୁ ପର୍ଶୁରାମ ହେଇଥିଲେ ଭଗବାନ। ଆଉ ଗୋଟିଏ କ'ଣ ନା ସୀତା ସ୍ୱୟଂବର ସମୟରେ ବୈଷ୍ଣବ ଧନୁ ସହିତ ପରଶୁରାମଙ୍କର ଶରୀରରୁ ବିଷ୍ଣୁ କଳାକୁ ରାମଚନ୍ଦ୍ର ଅପହରଣ କରି ନେଇଥିଲେ। ଏ ଦୁଇଟି କଥାରୁ ଆମେ ଜାଣିଲେ ପର୍ଶୁରାମ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଅଂଶାବତାର। କିନ୍ତୁ ଆଧ୍ୟାତ୍ମିକ ପୃଷ୍ଠଭୂମିରେ ଆଉ ଗୋଟିଏ କାରଣ ଅଛି, ଆଉ ଗୋଟିଏ ପ୍ରମାଣ ଅଛି ପରଶୁରାମଙ୍କର ଭଗବାନତ୍ୱ ସମ୍ପର୍କରେ। କ'ଣ? ପ୍ରଭୁ ରାମଚନ୍ଦ୍ର ଗୋଟିଏ ଯୁଗ ତ୍ରେତୟା ଯୁଗରେ ଅଯୋଧ୍ୟା କଟକରେ ଦଶରଥଙ୍କ ପୁତ୍ର ରାମଚନ୍ଦ୍ର। କିନ୍ତୁ ଆଜ୍ଞା ରାମ ପୁରା ଚାରି ଯୁଗରେ, ସତ୍ୟ ଯୁଗରେ ରାମ, ତ୍ରେତୟା ଯୁଗରେ ରାମ, ଦ୍ୱାପର ଯୁଗରେ ରାମ, କଳି ଯୁଗରେ ମଧ୍ୟ ରାମ। କେବଳ ତ୍ରେତୟା ଯୁଗରେ ଗୋଟିଏ ଯୁଗରେ ରାମ ନଥିଲେ। ସତ୍ୟ ଯୁଗରେ ରାମ କିଏ? ସତ୍ୟ ଯୁଗରେ ରାମ ହେଉଛନ୍ତି ପର୍ଶୁରାମ, ଯିଏ ହେଉଛନ୍ତି ଅଗ୍ନିରାମ। କାରଣ ବ୍ରାହ୍ମଣ ଗୋସାଇମାନଙ୍କୁ କୁହନ୍ତି ଅଗ୍ନିହୋତ୍ରୀ। ଜମଦଗ୍ନି ଥିଲେ ଅଗ୍ନିହୋତ୍ରୀ, ତେଣୁ ତାଙ୍କ ପୁତ୍ର ପର୍ଶୁରାମ ହେଉଛନ୍ତି ଅଗ୍ନିରାମ। ତୃତୀୟରେ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସୂର୍ଯ୍ୟବଂଶର ରାମ, ସୂର୍ଯ୍ୟ ରାମ। ଦ୍ୱାପର ଯୁଗରେ ବଳରାମ ହେଉଛନ୍ତି ଚନ୍ଦ୍ରବଂଶୀୟ ରାମ, ଚନ୍ଦ୍ରରାମ। ଆଉ କଳି ଯୁଗରେ ମହାପ୍ରଭୁ ଜଗନ୍ନାଥ, ଗୋଟିଏ ଓଡ଼ିଆର ମଉଡ଼ମଣି କାଳିଆ କଳା ଶାନ୍ତ, କଳ୍କି ରାମ ବା ଆତ୍ମା ରାମ। ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିନାହାନ୍ତି, କଳିକି ରୂପକୁ ଧରିଲ ବଉଳ କଳା ଧଳା ଘୋଡ଼ା ଚଢ଼ି ସାଧୁ ଜନେ,
ସାଧୁ ଜନେ କଳା ଘୋଡ଼ା ଘୋଡ଼ା ଚଢ଼ି।
କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିଣ ଶୂନ୍ୟରେ କରିବେ ରଡ଼ି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳ୍କି ରାମ ବା ଆତ୍ମା ରାମ। ଆଦି ଅନାଦିର ସେ ହେଉଛନ୍ତି କାରଣ। ଅଭିମନ୍ୟୁ ସାଆନ୍ତେ କହିନାହାନ୍ତି, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ କଳ୍କି ରାମ। ତେବେ ସତ୍ୟ ଯୁଗରେ ରାମଙ୍କର ପ୍ରମାଣ କ'ଣ ପର୍ଶୁରାମ ରାମ ବୋଲି? ନା ନିଜେ ପର୍ଶୁରାମ ହେଉଛନ୍ତି ରାମ। ମହେନ୍ଦ୍ର ପର୍ବତରେ ଯୋଗ ସାଧନ କରିବା ସମୟରେ ମାତୃହତ୍ୟା ଅପରାଧରୁ ମୁକ୍ତି ପାଇବା ପାଇଁ, ନିକ୍ଷେତ୍ରୀ କରିଥିବାର ପୃଥିବୀକୁ ସେ ଅପରାଧରୁ ମୁକ୍ତି ପାଇବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ନାମକୁ ଜପ କରି କରି ଅପରାଧରୁ ମୁକ୍ତି ପାଇଥିଲେ। ତ୍ରେତୟା ଯୁଗରେ ରାଜା ଦଶରଥ ଅନ୍ଧମୁନି ପୁତ୍ର ଶ୍ରବଣ କୁମାରକୁ ହତ୍ୟା କରି ବ୍ରହ୍ମ ହତ୍ୟା ପାପରେ ହେଲେ ପାପୀ। ସେଥିପାଇଁ ସରଜୁ ନଦୀ କୂଳରେ ତପସ୍ୟା ଆଚରଣ କରି ନିଜେ ଦଶରଥ ପ୍ରଭୁ ରାମଚନ୍ଦ୍ରଙ୍କର ନାମକୁ ଜପ କରି କରି ଏ ଅପରାଧରୁ ମୁକ୍ତି ପାଇଥିଲେ। ଦ୍ୱାପର ଯୁଗରେ ବଳରାମ ଶ୍ୱଶୁର ବାପା ହେଉଛନ୍ତି କନ୍ଦରାସୁର, ରେବତୀଙ୍କ ବାପା। କନ୍ଦରାସୁର ରେବତୀଙ୍କୁ ଯେତେବେଳେ ବଳରାମଙ୍କ ସହିତ ବିବାହ ଦେବା ପାଇଁ ରାଜି ନହେଲା, ତେଣୁ ବଳରାମ ବାଧ୍ୟ ହେଇକି କନ୍ଦରାସୁରକୁ ହତ୍ୟା କରିଥିଲେ। ଶ୍ୱଶୁର ହେଉଛନ୍ତି ପିତୃତୁଲ୍ୟ, ତେଣୁ ପିତୃହତ୍ୟା ଅପରାଧରେ ହେଲେ ଅପରାଧୀ। ସେଥିପାଇଁ ମହୋଦଧି ତଟ ଦେଶରେ ବଳରାମ ତପସ୍ୟା ପୂର୍ବକ ରାମ ନାମ ଜପ କରି ଏ ପିତୃହତ୍ୟା ଅପରାଧରୁ ମୁକ୍ତି ପାଇଥିଲେ। ଆଉ କଳି ଯୁଗରେ ଜଗନ୍ନାଥ ମ୍ଲେଚ୍ଛ ସଂହାର କରି ମହାପାପରେ ହେଲେ ପାପୀ। ତେଣୁ ଲକ୍ଷ୍ମୀ ସାଆନ୍ତାଣୀ କହିଲେ, ଓ ଠାକୁରେ, ମୁଁ ଦିନେ ଚଣ୍ଡାଳ ସାଇକି ଯାଇଥିଲି ବୋଲି ମୋତେ ଦେଉଳରୁ ବାହାର କରିଦେଇଥିଲ, ଆଉ ତୁମେ ମ୍ଲେଚ୍ଛ ସଂହାର କରିକି ମହାପାପରେ ଭାଗିଦାରୀ ହେଇଛ, ତୁମକୁ ଆଉ ବଡ଼ ଦେଉଳରେ ସ୍ଥାନ ନାହିଁ, ଯାଅ ସାତ ଲହଡ଼ି ମଠରେ ରାମ ନାମ ଜପ କରିବ। ତେଣୁ ଜଗନ୍ନାଥ ବଳଭଦ୍ର ସାତ ଲହଡ଼ି ମଠରେ ଏ କଳି ଯୁଗରେ ରାମ ନାମ ଜପ କରି ମ୍ଲେଚ୍ଛ ସଂହାର ପାପରୁ ମୁକ୍ତି ପାଇଥିଲେ। ସୁତରାଂ ପର୍ଶୁରାମ ହେଉଛନ୍ତି ଭଗବାନ, ସତ୍ୟଯୁଗର ଭଗବାନ, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ଆମ ପୁରାଣର ଗଣ୍ଠି ଥିଲା ଆଜି ପର୍ଶୁରାମ ଭଗବାନ ହେଲେ କିପରି? ଏ ଗଣ୍ଠିକୁ ତ ଆମେ ଖୋଲିଲୁ, ଚର୍ଚ୍ଚାରୁ ଶିଖିଲେ କ'ଣ? ପିତା ମାତାଙ୍କ ଠାରୁ ବଡ଼ ଏ ସଂସାରରେ କେହି ନାହିଁ ଆଜ୍ଞା। ପିତା ମାତାଙ୍କର ଆଦେଶ ପାଳନ କରିବା ପୁତ୍ରର ପରମ କର୍ତ୍ତବ୍ୟ। ଯେଉଁ ପିତୃ ଆଦେଶକୁ ପାଳନ କରି ପର୍ଶୁରାମ ମାତୃହତ୍ୟା କରିବାକୁ ମଧ୍ୟ ପଛେଇ ନଥିଲେ। ହଁ ଆଜ୍ଞା, ତାର ଫଳସ୍ୱରୂପ ଚିରଞ୍ଜୀବୀ ହେଇଥିଲେ ପର୍ଶୁରାମ।